ରାଜ୍ୟରେ ପୁଣି ହେବ ବର୍ଷା। ଆସନ୍ତା 20 ତାରିଖ ଯାଏ ସାରା ରାଜ୍ୟରେ ବର୍ଷିବ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ଆଭ୍ୟନ୍ତରୀଣ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷିବ। ବର୍ଷା ବେଳେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ବି ରହିଛି। ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ଷା କିଛି ସମୟ ପାଇଁ ହେବ, ସକାଳ କିମ୍ବା ଅପରାହ୍ନ ସମୟରେ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୃଷ୍ଟିପାତର ପରିମାଣ 10ରୁ 20 ମିଲିମିଟର ରହିବା ଯାଏଁ ହୋଇପାରେ। ଏଥିସହ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ 5 ଦିନ ଧରି ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଣ ଆଉ ଅପଡେଟ୍ ରହିଛି? ଯାହା ସୂଚନା ରହିଛି ପୂର୍ବରୁ ଯେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ରାଜ୍ୟରେ 5 ଦିନ ଧରି ବର୍ଷା ଜାରି ରହିବ।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି କି ଯୋଉ କୁହାଯାଇଥିଲା କି 24 ଆୱାର୍ସ ଭିତରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଆଦି ଡିଷ୍ଟ୍ରିକ୍ଟ ମାନଙ୍କରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନ ମାନଙ୍କରେ କିଛି ବର୍ଷା ହୋଇନାହିଁ। ଯୋଉ କୁହାଯାଉଛି କି ଯଦି ଟେମ୍ପରେଚର ବଢେ ତାହେଲେ ସନ୍ଧ୍ୟାବେଳେ, ବିଶେଷ କରି ସନ୍ଧ୍ୟାବେଳେ କାଳବୈଶାଖୀ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯୋଉ ଦେଖାଯିବ ପ୍ରାୟ 3-4 ଦିନ ଧରି ଟେମ୍ପରେଚର ଷ୍ଟେବୁଲ ଅଛି, 35-36 ଡିଗ୍ରୀ ଏଇ ଭିତରେ ହିଁ ଟେମ୍ପରେଚର ରନ୍ କରୁଛି। ଯଦି ଆମେ କହିବା କି 38, 39, 40 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଏ, ତାହେଲେ କାଳବୈଶାଖୀ ସନ୍ଧ୍ୟାବେଳେ ହେବାର ଅଧିକ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଯାହା ବର୍ତ୍ତମାନ ସୁଦ୍ଧା ତାଙ୍କର ସୂଚନା ରହିଛି କି ସନ୍ଧ୍ୟାବେଳେ କାଳବୈଶାଖୀ ଦକ୍ଷିଣ ଓଡ଼ିଶାରେ କିଛିଟା ଜିଲ୍ଲାମାନଙ୍କରେ ହୋଇପାରେ ଓ କାଳବୈଶାଖୀ ସମୟରେ ପବନର ବେଗ 50ରୁ 60 କିଲୋମିଟର ଭିତରେ ରହିବ ଓ ଯୋଉ ବର୍ଷାର ପରିମାଣ ତା କହିବାକୁ ଗଲେ 17ରୁ 18 ମିଲିମିଟର ଏତିକି ପରିମାଣ ବର୍ଷା ହେବାର ସମ୍ଭାବନା ରହିଛି ଓ ଟେମ୍ପରେଚର ବର୍ତ୍ତମାନ ସୁଦ୍ଧା ଷ୍ଟେବୁଲ ରହିଛି, 35ରୁ 36 ଡିଗ୍ରୀ ଭିତରେ ଟେମ୍ପରେଚର ରହିଛି। ତେବେ ଆଉ 2 ଦିନ ଧରି ଯୋଉ ଏଇ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ 2 ଦିନ ପରେ କିଛିଟା ଜିଲ୍ଲାମାନଙ୍କରେ ଟେମ୍ପରେଚର ବଢିବ, ଅଧିକ ଖରା ହବ, ଅଧିକ ଗରମ ଅନୁଭୂତ ହେଇପାରେ। ତେବେ କୁହାହଉଛି କି ଘଡଘଡି ବିଜୁଳି ସହ କୁଆପଥର ବର୍ଷା ହବ। ବିଶେଷ କରି ଗ୍ରୀଷ୍ମ ଋତୁ ମାନଙ୍କରେ ସନ୍ଧ୍ୟା ସମୟରେ ଏଭଳି କାଳବୈଶାଖୀ ବର୍ଷା ହୋଇଥାଏ। ଯେହେତୁ ଦିନରେ ଟେମ୍ପରେଚର ଅଧିକ ଥାଏ, ସେଥିପାଇଁ ସନ୍ଧ୍ୟାବେଳେ ଏଭଳି ବର୍ଷା ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗରମ ଯୋଉ କୁହାଯାଏ କି ଗ୍ରୀଷ୍ମ ଲହରୀ, ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବନି କି ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ଲହରୀ ଖେଳିଯାଇଛି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଟେମ୍ପରେଚର ଫୁଲ ଅଛି। ଯଦି 38, 39 କିମ୍ବା 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ଆହୁରି ଦିନକୁ ଦିନ ବଢେ, ତାହେଲେ ଆମେ କହିପାରିବା କି ରାଜ୍ୟରେ ଗ୍ରୀଷ୍ମ ଲହରୀ ଖେଳିଯାଇଛି ଓ ସନ୍ଧ୍ୟାରେ କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତାଜା ଅପଡେଟ ରହିଛି କି ବର୍ତ୍ତମାନ ସୁଦ୍ଧା କୌଣସି ଡିଷ୍ଟ୍ରିକ୍ଟରେ ବର୍ଷା ହୋଇନାହିଁ, କାଳବୈଶାଖୀ ବର୍ଷା ହୋଇନାହିଁ ଓ ତାପମାତ୍ରା ଯଦି କହିବା ସେଇ 36 ଡିଗ୍ରୀ ଭିତରେ ସୀମିତ ରହିଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଏଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 20 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ଆଭ୍ୟନ୍ତରୀଣ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ ଏବଂ ବର୍ଷା ବେଳେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହୁଛି।